ବର୍ଷା ପାଗକୁ ଏଇଭଳିଆ ପୁରୀ ଖାଇବାକୁ ବହୁତ ଭଲ ଲାଗିଥାଏ। ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଏବେ ମସଲା ପୁରୀର ରେସିପି ବନାଉଛେ। ଏହି ରେସିପିଟି ଆପଣ ଆପଣଙ୍କର ପସନ୍ଦିଦା ତରକାରୀ ସହ ମଧ୍ୟ ବନେଇ ଖାଇପାରିବେ, ନହେଲେ ଖାଲି ମଧ୍ୟ ଖାଇପାରିବେ। ଯଦି ଆଜିର ଏଇ ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୁରୀ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ 2ଟା ଆଳୁକୁ ସିଝେଇକି ନେଇଛି, ଆଉ କିଛି ଧନିଆ ପତ୍ର କାଟିକି ନେଇଛି ଛୋଟ ଛୋଟ କରିକି, କସ୍ତୁରୀ ମେଥି କିଛି ନେଇଛି, କଳା ଜିରା କିଛି ନେଲି, ଜୁଆଣି ଅଳ୍ପ କି ନେଇଛି। ମନେ ରଖିବେ, ଜୁଆଣି ନିହାତି ନେବେ, କାହିଁକିନା ଜୁଆଣି ପକାଇବା ଫଳରେ ଖାଇବାଟି ଆମର ଜଲ୍ଦି ହଜମ ହେଇଯାଇଥାଏ। ତାପରେ କିଛି ନେବା ଲଙ୍କା ଗୁଣ୍ଡ। ମୁଁ ମାର୍କେଟ ଲଙ୍କା ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଘରୋଇ ଲଙ୍କା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ। ପୁରୀ ବନେଇବା ପାଇଁ ଆମେ ଅଟାର ବ୍ୟବହାର କରୁଛେ। ଚାଲନ୍ତୁ ଦେଖିନେବା ଆମ ନେକ୍ସଟ ପ୍ରୋସେସ୍। ମୁଁ ଅଟା 2 କପ୍ ନେବି। ତାପରେ ଆମେ ରଖିଥିବା ସମସ୍ତ ମସଲା ଏଥିରେ ପକାଇଦେବା ଗୋଟେ ଗୋଟେ କରିକି। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ପକାଇବେ। ଜୁଆଣି ପକାଇଦେବା ଏବେ, କଳା ଜିରା, କସ୍ତୁରୀ ମେଥିକୁ ହାତରେ ତାକୁ ଘଷିକି ଭଲ ଭାବରେ ପକାଇବେ, ଭଲ ଫ୍ଲେଭର ଆସିବ ଘଷିକି ପକାଇଲେ। ତାପରେ କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଏବେ ରଖିଥିବା ସିଝା ଆଳୁକୁ ଆମେ ଗ୍ରେଟ୍ କରିନେବା ଭଲ ଭାବରେ। ଆପଣ ଚାହିଁଲେ ହାତରେ ମଧ୍ୟ ଭଲ ଭାବରେ ଚକଟି ପାରିବେ। ମୋ ପାଖରେ ଯେହେତୁ ଗ୍ରେଟର ଥିଲା, ସେଥିପାଇଁ ମୁଁ ଗ୍ରେଟରରେ ଭଲସେ ତାକୁ ଗୁଣ୍ଡ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ଘଷି ଘଷି ଆମେ ସବୁତକ ଆଳୁକୁ ଚକୁଟି ନେବା। ଏବେ ସେ ଆଳୁ ତକକୁ, ଆଳୁ ଗୁଣ୍ଡ ତକକୁ ଆମେ ଅଟାରେ ଦେଇଦେବା। ସବୁତକ ଭଲ ଭାବରେ ମିଶେଇକି ତାକୁ ଅଟା ଯେମିତି ଆମେ ଚକଟନ୍ତି ସେଇଭଳିଆ ଚକଟିବା। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଚକଟିବା। ଯେହେତୁ ଆମେ ଆଳୁ ଚକଟା ଦେଇଛେ, ଆଳୁରେ ପାଣି ଅଂଶ ଥାଏ, ତେଣୁକରି ପାଣି ଦେଖିକି ଦେବେ, ନହେଲେ ବେଶୀ ପାଣିଆ ହେଇଯିବ। ମସଲା ପୁରୀରେ ଭଲ କଲର୍ ଆସିବା ପାଇଁ ଆପଣ ଚାହିଁଲେ ଏଇଠି ଟିକେ ହଳଦୀ ପକାଇ ପାରିବେ। ହଳଦୀ ପକାଇଲେ ଆମର ପୁରୀଟା ଭଲ କଲର୍ ଆସିବ। ଏବେ ଆମର ଅଟା ଚକଟାଟି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ନରମ ରଖିଛି। ଏବେ ଅଟା ଚକଟାକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି, ଘୋଡ଼ଣୀ ବାହାର କରିଦେବା। ଆମ ଅଟା ଚକଟାଟି ଏବେ ଆଉ ଟିକେ ନରମ ହେଇଯାଇଥିବ। ଏଇଠି ଦେଖିବେ ଆପଣ, ଯଦି ଅଟା ଚକଟା ଆପଣଙ୍କର ବେଶୀ ଅଧିକା ନରମ ହେଇଯାଇଥିବ, ତାହେଲେ ଆପଣ ଚାହିଁଲେ ଟିକେ ଅଟା ଗୁଣ୍ଡ ଦେଇକି ଆଉ ଥରେ ୟାକୁ ଭଲ ଭାବରେ ଚକଟି ପାରିବେ। ଏଭଳି ଭାବରେ ଆଉ ଟିକେ ଭଲ ଭାବରେ ଚକଟି ଦେବେ। ଏବେ ଆମେ ସେଥିରୁ ଗୋଳା ପ୍ରସ୍ତୁତ କରିନେବା। ଏଇଭଳି ଭାବରେ ଛୋଟ ଛୋଟ ପୁରୀ ସାଇଜରେ ଗୋଳା ଗୁଡ଼ାକୁ ପ୍ରସ୍ତୁତ କରିନେବା।
ପୁରୀ ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ ଗୋଳା ପ୍ରସ୍ତୁତ କରିବେ, ଯେଉଁଟା ଆପଣଙ୍କୁ ଖାଇବାକୁ ପସନ୍ଦ। ଏଭଳି ଭାବରେ ଆମେ ସବୁତକ ଗୋଳା ବନେଇ ନେବା। ପ୍ରଥମେ ମୁଁ ଏତିକି ଗୋଳା ବନେଇକି ଆଗ ବେଲିକି ଛାଣି ନେବି, ଆଉ ବାକି ତକ ଅଟାକୁ ମୁଁ ଘୋଡ଼େଇକି କିଛି ସମୟ ରଖିଦେବି। ଏବେ ଆମେ ମସଲା ପୁରୀ ତକ ବେଲି ନେବା। ମୁଁ କିଛି ଅଟା ନେଇଛି, ଅଟାରେ ତାକୁ ଭଲସେ ଲଗେଇକି ମୁଁ ବେଲି ନେବି। ଆପଣ ଚାହିଁଲେ ତେଲ ଲଗେଇକି ମଧ୍ୟ ବେଲି ପାରିବେ। ଯେମିତି ରୁଟି ପତଳା ରଖନ୍ତି ସେଇଭଳିଆ ପତଳା ରଖି ପୁରୀ ତକ ଆମେ ସବୁ ବେଲି ନେବା। ଦେଖନ୍ତୁ, ଆମର ପୁରୀ ବେଲିକି ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ନେକ୍ସଟ ତକ ପୁରୀ ବି ମଧ୍ୟ ବେଲି ନେବା। ଦେଖନ୍ତୁ, ଆମର ଆଉ ଗୋଟେ ପୁରୀ ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ସବୁତକ ପୁରୀ ବେଲି ନେବା। ଦେଖନ୍ତୁ, ଆଗ ମୁଁ କିଛି ପୁରୀ ବେଲିକି ନେଇ ନେଇଛି। ଏବେ ଯିବା ଆମ ନେକ୍ସଟ ପ୍ରୋସେସକୁ। ମୁଁ ଗ୍ୟାସରେ ଗୋଟେ କଢ଼େଇରେ ରିଫାଇନ୍ ତେଲ ଦେଇ ଗରମ କରିବା ପାଇଁ ରଖିଦେଇଥିଲି। ଏବେ ଆମେ ଗୋଟେ ଗୋଟେ କରିକି ଆମର ପୁରୀ ତକ ଛାଣି ନେବା। ପୁରୀ ପକାଇଲା ପରେ ଏମିତି ହାଲକା ହାତରେ ଆମେ ତାକୁ ପ୍ରେସ୍ କରୁଥିବା। ଏମିତି ପ୍ରେସ୍ କରିବା ଫଳରେ ଆମର ପୁରୀ ତକ ସବୁ ଫୁଲିବ। ଦେଖନ୍ତୁ, ଏମିତି ଧୀରେ ଧୀରେ ପ୍ରେସ୍ କଲା ଫଳରେ ଆମ ପୁରୀ କେତେ ବଢ଼ିଆ ସେ ଫୁଲିଗଲା। ଯଦି ଆପଣ ପୁରୀ ଟାଣ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆଉ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଓଲଟେଇ ଓଲଟେଇ ତାକୁ ବାହାର କରିବେ। କିନ୍ତୁ ଯଦି ଆପଣ ନରମ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଥରେ ଦୁଇଥର ଓଲଟେଇକି ତାକୁ ବାହାର କରିନେବେ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ବାହାର କରିଦେବେ। ଦେଖନ୍ତୁ, ଆମର ନେକ୍ସଟ ତକ ପୁରୀ ବନିକି ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେବା। ନେକ୍ସଟ ପୁରୀ ଆମେ ଛାଣି ନେବା। ଦେଖନ୍ତୁ, ଏମିତି ହାଲକା ହାତରେ ତାକୁ ପ୍ରେସ୍ କରୁଥିବା। ପ୍ରେସ୍ କରିବା ଫଳରେ ଦେଖନ୍ତୁ, ଆମ ପୁରୀ କେତେ ଭଲ ଭାବରେ ଫୁଲି ଯାଉଛି। ଏଇଭଳି ଭାବରେ ଆମର ସବୁ ବାକି ତକ ପୁରୀ ସବୁ ବେଲି ନେବା। ଦେଖନ୍ତୁ, ମୁଁ ସବୁତକ ପୁରୀ ବେଲି ନେଲି। ଏଇଭଳି ଭାବରେ ଆପଣ ମଧ୍ୟ ଘରେ ବନେଇ ଖାଇପାରିବେ।